ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମଣ୍ଡଳରେ ବାସ କରୁଥିବା ପ୍ରତ୍ୟେକ ମା ବାପାଙ୍କୁ ଆଜି ଶୁଭ ସକାଳ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳରେ ପ୍ରଭୁଙ୍କର ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ଆଜିର ପ୍ରସଙ୍ଗ କ'ଣ ବୋଇଲେ, ଆମେ ପ୍ରଭୁଙ୍କର ପଥରେ କିପରି ଚାଲିବା। ଆମେ ପ୍ରଭୁଙ୍କର ପଥରେ ଚାଲିଲେ ଆମକୁ ପ୍ରଭୁ କେମିତି ଆଶୀର୍ବାଦ ଆଉ ମଙ୍ଗଳ ଗ୍ରହଣ କରିବେ, ଆମେ ସେଇ ବିଷୟରେ ପ୍ରଭୁଙ୍କର ବାକ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆସିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଯିବା। ହେ ପ୍ରିୟ ମହିମା ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦା ସଦା ପରମେଶ୍ୱର, ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ସମୟ ମୋତେ ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋତେ କୃପା, ତୁମର କୃପା ଅନୁଗ୍ରହ ଦିଅନ୍ତୁ, ତୁମେ ମୋ ସାଥିରେ ରୁହନ୍ତୁ। ଜେରେମିଆ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖନ୍ତୁ। ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର ଜ୍ଞାନରେ ମୋତେ ଚଲେଇ ନିଅନ୍ତୁ। ମୋର ଶକ୍ତି ନାହିଁ, ବଳ ନାହିଁ, ଜ୍ଞାନ ନାହିଁ, ତୁମର କେବଳ ତୁମର ଆତ୍ମ ଦ୍ୱାରା ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ଯେଉଁମାନେ ଶୁଭ ସକାଳରେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ ମଙ୍ଗଳ, ଆଶୀର୍ବାଦ, ଉତ୍ତମ କାର୍ଯ୍ୟ କର ବୋଲି ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ମୋ ପିତା ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଆଜିର ପ୍ରସଙ୍ଗ, ଆମେ କିପରି ପ୍ରଭୁଙ୍କ ପଥରେ ଚାଲିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ବାକ୍ୟ ପଢୁଛି ଯିଶାଇୟ 31 30 ଅଧ୍ୟାୟ 21 ପଦ ପଢୁଛି, ଧ୍ୟାନ ଦିଅନ୍ତୁ। ଯିଶାଇୟ ପୁସ୍ତକ 30 ଅଧ୍ୟାୟ 21 ପଦ ପଢୁଛି, ଧ୍ୟାନ ଦିଅନ୍ତୁ। ପୁଣି ତୁମ୍ଭେମାନେ ଯଦି ଭୁଲ କର କିମ୍ବା ଭୁଲ ବାଟରେ ଯାଅ, ଦକ୍ଷିଣକୁ କିମ୍ବା ବାମରେ ଗଲାବେଳେ ପଛରୁ ଏକ ସ୍ୱର ଶୁଣିବ, ଏଇ ହେଉଛି ପଥ, ଏଇ ପଥରେ ଗମନ କର। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାଇବଲ କହୁଛି ଯେଉଁମାନେ ଭୁଲ ପଥରେ ବା ଖରାପ ପଥରେ ଯାଉଛନ୍ତି, ସେମାନଙ୍କ ପଛରେ ଗୋଟେ ସ୍ୱର ଶୁଣାଯିବ, ସେଇ ପଥରେ ଗମନ କର ବୋଲିକି କହୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ। ହାଲେଲୁୟା। ବହୁତ ଲୋକମାନେ ପ୍ରଭୁଙ୍କର ମାର୍ଗରେ ବା ପ୍ରଭୁଙ୍କର ପଥରେ ଚାଲୁନାହାନ୍ତି। ବହୁତ ଲୋକମାନେ, ଅନେକ ଲୋକମାନେ ପ୍ରଭୁଙ୍କ ପଥରେ ବା ମାର୍ଗରେ ଚାଲୁନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ମନରେ ଗମନ ଗମନ କରୁଛନ୍ତି, ତାଙ୍କ ପଥରେ ଚାଲୁଛନ୍ତି। ତାଙ୍କେମାନେ ଅନ୍ୟ ମାର୍ଗରେ ଚାଲୁଛନ୍ତି, ଅନ୍ୟମାନଙ୍କର କଥା ଶୁଣୁଛନ୍ତି, ଅନ୍ୟମାନଙ୍କର କଥା ଶୁଣିକି ତାଙ୍କ ପଥରେ ଚାଲୁଛନ୍ତି। ତୁମେମାନେ ଅନ୍ୟ ମାର୍ଗରେ ଚାଲିଲା ବେଳେ ତୁମ୍ଭମାନଙ୍କୁ ପ୍ରଭୁଙ୍କ ନିକଟ ଠାରୁ ବା ପ୍ରଭୁଙ୍କ ଠାରୁ କିଛି ମଙ୍ଗଳ ଆଶୀର୍ବାଦ ପାଇପାରିବ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣୁଥିବା ପ୍ରତ୍ୟେକ ବାପା ମାଙ୍କୁ କହୁଛି, ତୁମେ ଯଦି ତୁମ ଇଚ୍ଛାନୁସାରେ ଅନ୍ୟ ପଥରେ ଯଦି ଚାଲୁଥିବ ବେଳେ ତୁମେ ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ, ମଙ୍ଗଳ, ତାଙ୍କର କୃପା, ମହିମା ପାଇପାରିବ ନାହିଁ। କେଉଁମାନେ, କେଉଁ ବ୍ୟକ୍ତି ପାଇପାରିବେ ପ୍ରଭୁଙ୍କର ମଙ୍ଗଳ ଆଶୀର୍ବାଦ ବୋଲେ, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି, ଯାହା ପ୍ରଭୁଙ୍କର ଇଚ୍ଛା ଅନୁସାରେ, କଥା ଅନୁସାରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ତାଙ୍କ ପଥରେ ଚାଲୁଛନ୍ତି, ସେହି ବ୍ୟକ୍ତିଙ୍କୁ ମୋ ପ୍ରଭୁ ମଙ୍ଗଳ ଆଶୀର୍ବାଦ କରିବେ। ଆମେନ୍, ହାଲେଲୁୟା। ଯଦି ତୁମେମାନେ ଅନ୍ୟ ବ୍ୟକ୍ତିଙ୍କ ଯଦି ପରି ଚାଲୁଛ, ମୋ ପ୍ରଭୁ କହୁଛନ୍ତି ସେଇ ଅନ୍ୟ ରାସ୍ତାରେ ତୁମେ ଛାଡ଼ି କରିକି ପ୍ରଭୁଙ୍କ ମାର୍ଗରେ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୁମ ପରିବାରକୁ, ତୁମମାନେ, ତୁମ କୁଟୁମ୍ବକୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଆମେନ୍। ସେଇ ଯିଶାଇୟ 59 ଅଧ୍ୟାୟ 8 ପଦରେ ଦେଖନ୍ତୁ, ତିନିଟା ପେଜ ଓଲଟନୁ। ଯିଶାଇୟ 59 ଅଧ୍ୟାୟ 8 ପଦ ପଢୁଛି, ଦେଖନ୍ତୁ। ସେମାନେ ଶାନ୍ତିର ପଥ ଜାଣନ୍ତି ନାହିଁ ଓ ସେମାନଙ୍କର ମାର୍ଗରେ ନ୍ୟାୟ ବିଚାର ନଥାଏ। ସେମାନେ ନିଜ ପାଇଁ କୁଟିଳ ପଥ ସୃଷ୍ଟି କରିଛନ୍ତି, ସେ କେହି ସେହି ପଥରେ ଗମନ କରେ, ସେ ଶାନ୍ତି ପାଏ ନାହିଁ। ପ୍ରଭୁଙ୍କ ନାମରେ ମହିମା ହଉ। ଲୋକମାନେ ପ୍ରଭୁଙ୍କର ଶାନ୍ତି ବାଟ ଜାଣନ୍ତି ନାହିଁ। ସେମାନେ ମାର୍ଗରେ କୌଣସି ବିଚାର ନାହିଁ। ତାର ଅର୍ଥ ଲୋକମାନେ ସେହି ଦେଶକୁ ଯିବା ପାଇଁ ମନରେ ଭାବୁଛନ୍ତି, ମାତ୍ର ତାଙ୍କେମାନେ ଯାଇପାରନ୍ତି ନାହିଁ। କ'ଣ ପାଇଁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ଗୋଟିଏ ବ୍ୟକ୍ତି ଗୋଟିଏ ଦେଶକୁ ଯିବାକୁ ହେଲେ ପ୍ରଭୁଙ୍କର କୃପା ନଥିଲେ ତାଙ୍କେମାନେ ଯାଇପାରିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କର କୃପା ଯଦି ଗୋଟେ ବ୍ୟକ୍ତିଙ୍କ ଉପରେ ନଥିଲା ସମୟରେ ତାଙ୍କେମାନେ ଯାଇପାରିବେ ନାହିଁ। ଯେଉଁମାନେ ଅନ୍ୟମାନଙ୍କ ମାର୍ଗରେ ଗଲେ ପ୍ରଭୁଙ୍କ ଶାନ୍ତି ବାଟରେ ଚାଲିବାକୁ ପଡ଼ିବ ନାହିଁ। ଯେଉଁମାନେ ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି, ସେହି ଲୋକମାନେ ପ୍ରଭୁଙ୍କର ଶାନ୍ତି ମାର୍ଗରେ ଚାଲିପାରିବେ। କେଉଁମାନେ କହୁଛନ୍ତି, ଯେଉଁମାନେ ଅନ୍ୟ ବ୍ୟକ୍ତିଙ୍କ ମାର୍ଗରେ ଚାଲୁଛନ୍ତି, ସେମାନଙ୍କ ତାଙ୍କ ପଥରେ ଶାନ୍ତି ନଥାଉଛି। ଯେଉଁମାନେ ପ୍ରଭୁଙ୍କର ପଥରେ, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ଯେଉଁମାନେ ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି, ସେମାନଙ୍କ ପ୍ରଭୁଙ୍କର ମାର୍ଗ ଶାନ୍ତିର ମାର୍ଗ ଅଛି। ପ୍ରଭୁଙ୍କ ନାମରେ ମହିମା ହଉ। ଅନେକ ଲୋକମାନେ ପ୍ରଭୁଙ୍କର ଶାନ୍ତି ମାର୍ଗ ଜାଣିନାହାନ୍ତି ଆଉ ପ୍ରଭୁଙ୍କର ମାର୍ଗ କେମିତିଆର ଅଛି ଜାଣିନାହାନ୍ତି, ପ୍ରଭୁଙ୍କର ପଥ କିପରି ଜାଣିନାହାନ୍ତି। ଅନେକ ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ଚାଲୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ସକାଳ ସମୟରେ କହୁଛନ୍ତି, ତୁମେ ମୋରି ପଥରେ ଚାଲିଲେ ତୁମକୁ ଶାନ୍ତି ମିଳିବ, ମୋରି ମାର୍ଗରେ ଚାଲିଲେ ତୁମକୁ ଶାନ୍ତି ମିଳିବ। ଆଜି ଆମେ ଆମ ନିଜ ଇଚ୍ଛା ମାର୍ଗରେ ଛାଡ଼ି କରିକି ଆମେ ଶାନ୍ତି ମାର୍ଗ ଯିବ, ମୋ କୃପା, ଆମେ ଶାନ୍ତି ମାର୍ଗ ଯିବା ପାଇଁ ମୋ ପ୍ରଭୁ ତୁମମାନଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ଆମେନ୍। ପ୍ରେରିତ ପୁସ୍ତକ 9 ଅଧ୍ୟାୟ 11 ପଦରେ ଗୋଟେ ଲେଖାଯାଇଛି। ପ୍ରେରିତ ପୁସ୍ତକ 9 ଅଧ୍ୟାୟ 11 ପଦ ମୁଁ ପଢ଼ୁଛି, ଦେଖନ୍ତୁ। ପ୍ରଭୁ ତାହାକୁ କହିଲେ, ଉଠ ଆଉ ସଡ଼କ ନାମକ ରାସ୍ତାକୁ ଯାଅ ଏବଂ ଯିହୁଦା ଘରେ ତାର୍ସ ନଗର ଶୌଲ ନାମକ ଜଣେ ବ୍ୟକ୍ତିର ସନ୍ଧାନ ନିଅ, ଯେହେତୁ ସେ ପ୍ରାର୍ଥନା କରୁଅଛି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯଦି ତୁମେମାନେ ତୁମରି ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିପାରିବ, ତୁମମାନଙ୍କୁ ମୋ ପ୍ରଭୁ ତାଙ୍କରି ମାର୍ଗରେ ବା ପଥରେ ଚଲେଇ ନେବେ। ପ୍ରଭୁଙ୍କ ନାମରେ ମହିମା ହଉ। ଦମିସ୍କ ନଗରର ଶୌଲ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ମୋର ପାପ, ତାଙ୍କରି ପାପ, ଶୌଲ ପାପ ସ୍ୱୀକାର କରିଛନ୍ତି ପ୍ରଭୁଙ୍କ ସନ୍ନିଧିରେ। ଆଜି ମୋ ପ୍ରଭୁ ତାଙ୍କମାନଙ୍କୁ ତାଙ୍କରି ପଥରେ, ସତ୍ୟ ପଥରେ ଆଉ ଶାନ୍ତିର ପଥରେ, ଶାନ୍ତ ମାର୍ଗରେ ତାଙ୍କୁ ଶୌଲକୁ ଚଲେଇ ଦେଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଯେଉଁମାନେ ତୁମମାନଙ୍କର ପାପ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିପାରିବ, ମୋ ପ୍ରଭୁ ତାଙ୍କରି ଶାନ୍ତି ମାର୍ଗରେ ତୁମକୁ ଚଲେଇ ନେବେ। ପ୍ରଭୁଙ୍କ ନାମରେ ମହିମା ହଉ। ଗୀତ ସଂହିତା 25 ଅଧ୍ୟାୟ 11 ପଦ ପଢ଼ିବା। ଗୀତ ସଂହିତା 25 ଅଧ୍ୟାୟ 11 ପଦ। ହେ ସଦାପ୍ରଭୁ, ମୁଁ ଜୀବନରେ ଅନେକ ଅପରାଧ କରିଛି, କିନ୍ତୁ ତୁମ୍ଭର ମହାନୁଭବତା ଯୋଗୁଁ ମୁଁ କରୁଥିବା ସମସ୍ତ ଅପରାଧ ମୋର କ୍ଷମା ହେଇଛି, କାରଣ ତୁମେ ମହାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ଦାଉଦ କହୁଛନ୍ତି, ମୁଁ ତୁମରି ପ୍ରାରେ ବହୁତ ଅପରାଧ କରିଛି, ମୋତେ ଅପରାଧରୁ ମୋତେ କ୍ଷମା କରିକି ତୁମେ କ୍ଷମା କରିଛ, ତୁମେ ଗୋଟେ ବହୁତ ମହାନ ପ୍ରଭୁ ଅଟ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ତୁମମାନଙ୍କ ପାପ ବା ଅପରାଧ ପ୍ରଭୁ କ୍ଷମା କରିବାର ପିତା ପରମେଶ୍ୱର ଅଟନ୍ତି। ଆଜି ମଣିଷମାନେ ତୁମମାନଙ୍କୁ କ୍ଷମା କରିପାରିବେ ନାହିଁ, ମଣିଷମାନେ ତୁମର ପାପ କ୍ଷୟ କରିପାରିବେ ନାହିଁ। ମୋ ପିତା ପରମେଶ୍ୱର ଯୀଶୁ ପ୍ରଭୁ ଆଉ ପବିତ୍ର ଆତ୍ମା ତୁମର ପାପର କ୍ଷୟ କରିବାକୁ ଆଉ ଅପରାଧ କ୍ଷମା କରିବାକୁ, କାରଣ ପ୍ରଭୁଙ୍କର ନାମ ଏକ ମହାନ ନାମ। ପ୍ରାର୍ଥନା କରିବାକୁ ପଡ଼ିବ। ଆଜି ଦାଉଦ ପ୍ରଭୁଙ୍କ ସହିତ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ତୁମେ ଗୋଟେ ମହାନ ଅଟ। କିପରି ପ୍ରଭୁ ମହାନ ଅଟନ୍ତି? ପାପ କ୍ଷମାର ପିତା ପରମେଶ୍ୱର ଅଟନ୍ତି, ଅପରାଧ କରିବାର ପିତା ପରମେଶ୍ୱର ଅଟନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପାପ କରୁଛନ୍ତି, ଅପରାଧ କରୁଛନ୍ତି, ତାଙ୍କର ପାପ ଅପରାଧ ପ୍ରଭୁଙ୍କ ସମ୍ମୁଖରେ ଛାଡ଼ୁନାହାନ୍ତି। ପ୍ରଭୁ କହୁଛନ୍ତି, ଯେଉଁମାନେ ତାଙ୍କରି ପାପ ମୋ ସନ୍ନିଧିରେ ସ୍ୱୀକାର କରୁଛନ୍ତି, ମୁଁ ସେମାନଙ୍କୁ ମଙ୍ଗଳ ଆଉ ଆଶୀର୍ବାଦ ମୋରି ଶାନ୍ତି ମାର୍ଗରେ ମୁଁ ଚଲିବି ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଏ ବାକ୍ୟ ତୁମମାନଙ୍କର ହୃଦୟରେ ସ୍ଥିର ରହୁ। ଏ ବାକ୍ୟ ଅନୁସାରେ ଜୀବନଯାପନ କୃପା ଅନୁଗ୍ରହ ଦିଅନ୍ତୁ। ତୁମମାନେ ତୁମର ନିଜ ଇଚ୍ଛାନୁସାରେ ପଥରେ ନ ଚାଲି କରିକି ପ୍ରଭୁଙ୍କର ସତ୍ୟ ପଥ ଚାଲିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କୁ ମୋ କୃପା, ତୁମମାନଙ୍କୁ ମୋ ପ୍ରଭୁଙ୍କର କୃପା ଅନୁଗ୍ରହ ସାଙ୍ଗରେ ରହୁ। ଆମେନ୍। ଆସିଥିବା ଲୋକମାନେ ପ୍ରତ୍ୟେକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା, ପ୍ରେଜ୍ ଲର୍ଡ।